ଝାଡା ଟେଷ୍ଟ, ଝାଡା ଟେଷ୍ଟ, ଏ ଝାଡା ଟେଷ୍ଟ।
ଆପଣମାନେ କହିପାରିବେ କି ଝାଡା ଟେଷ୍ଟ କେମିତିକା? ସେଇ ଝାଡା ମାନେ ବିଷ୍ଟା ବା ଏ ବିଷ୍ଟା ଟେଷ୍ଟଟା କେମିତିକା?
ତ ଆଜକୁ ପ୍ରାୟ 20-25 ବର୍ଷ ତଳେ ଆମେ ସମସ୍ତେ ଧାଇଁ ଯାଉଥିଲୁ ପୋଖରୀ ଇଡା ଦେଖି, ଲଟା ଦେଖି ବସୁଥିଲୁ, ଛାଡୁଥିଲୁ। ନହେଲେ ଗାଁ ବୁଦାରେ ଯୋଉଠି ଲଟା ବୁଦା ଥାଏ, ସେଇଠି ଯାଇ ବସୁଥିଲୁ, ଲୁଟା ଧରି ପାଣି ନଉଥିଲୁ। କାମ ସରିଲା ପରେ ଛାଟି ଛାଟି ଧରୁଥିଲୁ। ସେଇ ମଳ ବା ଖାଣ୍ଟି ଭାଷାରେ ଗୁହ, ଗୁହ ଟେଷ୍ଟ କେମିତି କରିବା ଆସନ୍ତୁ ଦେଖିବା ଆଉ ମଜା ନବା। ହସି ହସି ଖୁଦଖୁଦିକି ପେଟରୁ ଭାତ ବାହାର କରିଦେବା। ହଁ ବନ୍ଧୁଗଣ, ପୂର୍ବରୁ ସେଇ ଝାଡ଼ାକୁ ପୋଖରୀ ଇଡ଼ା, ବିଲରେ ନହେଲେ ଲଟା ବୁଦାରେ ଯାଇକି ସିକ୍ରେଟ ଭାବରେ ବସି ଛାଡ଼ି ଆସା ହଉଥିଲା। ତାକୁ ସେବା କରୁଥିଲେ ଗାଁର ବୁଲା କୁକୁର ଆଉ ସେ ହଡର ହଡର ଶବ୍ଦ କରୁଥିବା ଜୀବ, ଏଇମାନେ ହିଁ ତାକୁ ସଫା ସୁତୁରା କରୁଥିଲେ। ଅଧିକାନ୍ତୁ ଦରକାର ପଡ଼ିଲେ ଦେଶୀ କୁକୁଡ଼ା ବି ଯାଇ ତାକୁ ଖପ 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 ମାରି ତାର ପେଟର ଜାଳା ପୂରଣ କରିବା ସହିତ ପାଟିର ସ୍ୱାଦକୁ ବି ସେ ପୂରଣ କରୁଥିଲା। କିନ୍ତୁ ଆଜିକାଲିକା ଯୁଗ, ମାନେ ଆଜିକୁ ପ୍ରାୟ 10-15 ବର୍ଷ ହେଇଯିବ, ଆଉ ସେ ଝାଡା ପାଇଁ ଆମକୁ ଆଉ ପୋଖରୀ ଇଡ଼ା କି ନଦୀ ବନ୍ଧ କି ସେ ଲଟା ବୁଦା ଜାଗାକୁ ଆଉ ଯିବାକୁ ପଡୁନି। କାହିଁକି? ସରକାର ବା ଏବେ ସମସ୍ତଙ୍କ ଘରେ ପାଇଖାନା ବନେଇ ଦେଲେଣି। ତେଣୁ ସବୁ ଆମେ ଯାହା ସ୍ୱାଦିଷ୍ଟ ଭୋଜନ କରୁଛୁ, ସେ ସବୁକୁ କଣ କରୁଛୁ? ଆମ ପାଇଖାନା ଟାଙ୍କିରେ ସକାଳେ ସଞ୍ଜେ ସାଇତି ରଖୁଛୁ। କିନ୍ତୁ ଏଇଠି ମୁଁ କହିବି, ଏତେ ସୁବିଧା ସୁଯୋଗ ଥିବା ସତ୍ତ୍ୱେ, ଏତେ ଉନ୍ନତି ଘଟିଥିବା ସତ୍ତ୍ୱେ, କେଉଁ ପରିସ୍ଥିତିରେ ସେଇ ଝାଡ଼ାକୁ ନେଇ ଦୁଇ ଜଣ ଦମ୍ପତି ଡାଇନିଂ ଟେବୁଲରେ ରଖି କଦଳୀ ପତ୍ରରେ ତାକୁ ବାଢ଼ି ସେବା କଲେ, ତାର ରହସ୍ୟଟା ମୁଁ ଏଇଠି କହୁଛି। କଣ କହୁଛି? କଣ ପାଇଁ ସେହି ଶିକ୍ଷିତ ଦମ୍ପତି ଦି ଜଣ ଝାଡା ଭଳି ଅପରିଷ୍କାର ଜିନିଷକୁ, ଯୋଉଟା ବାହାରେ ଫିଙ୍ଗା ହୁଏ, ଯାହାର ଗନ୍ଧ ନାକକୁ ବାଜେ, ଗନ୍ଧ ଗନ୍ଧ କହିକି ଆମେ ଧାଇଁ ପଳଉ, ଥୁ କରୁ, ସେଇ ଜିନିଷକୁ କାହିଁକି ଏ ଶିକ୍ଷିତ ଦମ୍ପତି ନିଜ ଡାଇନିଂ ଟେବୁଲରେ ରଖି ଅତି ଯତ୍ନ ସହକାରେ କଦଳୀ ପତ୍ରରେ ବାଢ଼ିଲେ ଆଉ ଟେଷ୍ଟ କଲେ, ତାର ରହସ୍ୟ କଣ ମୁଁ ଆପଣମାନଙ୍କୁ କହିବି, ଶୁଣିବେ। ଶୀତ ଦିନ, ଗୋଟେ ବୁଢାର ପେଟ ଗୋଳମାଳ ହେଇଥିଲା। ଶୀତ ଦିନରେ ଅଧିକାଂଶ ବୁଢା ଗାଧୁଅନ୍ତିନି ଶୀତ ଡରରେ। ପୁଣି ମକର ଟାଇମର କଥା, ଭଲ ମନ୍ଦ ପିଠାପଣା, ମାଛ ମାଂସ ଏଟା ସେଟା ଖାଇ ତା ପେଟଟା ଗୋଳମାଳ। ତେଣୁ ସେ ବୁଢା ଡାକ୍ତରଖାନାକୁ ଯାଇଥିଲା। କୋଉ ଡାକ୍ତରଖାନା? ଗାଁ ଡାକ୍ତରଖାନା। ଭାରି ଭିଡ଼, ବାରମ୍ବାର ବାରମ୍ବାର ତା ପେଟ ବଥା ହଉଥାଏ, ଝାଡା ହଉଥାଏ। ଯାଇକି ଡାକ୍ତରକୁ କହିଲା ଯେ ସାରେ, ମୋ ପେଟ ଗୋଳମାଳ ହେଇଛି ଆଉ ପଁ ପା ବଡ଼ ଫଟ ଏମିତି ଶବ୍ଦ ହବା ସାଙ୍ଗକୁ ତଳି ପେଟ ଭୀଷଣ ବଥା ହଉଛି ଆଉ ପାଣି ରକମ ବହି ଯାଉଛି, ତେଣୁ କିଛି ଗୋଟେ କରନ୍ତୁ ସାରେ। ଡାକ୍ତର ତାକୁ ଦି ପାନ ଔଷଧ ଦେଲେ। କହିଲେ, ମଉସା, ଏଇ ଦି ପାନ ଔଷଧ ନେଇଯାଅ, ଘରକୁ ଯାଇ ଏବେ ପାଣି ଖାଇଦବ ଆଉ କାଲି ସକାଳେ ପାଣି ଖାଇଦବ। ହଁ, ଆଉ ଗୋଟେ କଥା ହେଲା, ଝାଡ଼ା ତ ନିଶ୍ଚୟ ଚେକ୍ ହେଇଯିବ, ତମେ ଟିକେ ଝାଡ଼ା ନେଇକି ଆସିବ, ପରୀକ୍ଷା କରିବା। ବୁଢା ଅପାଠୁଆ ମଣିଷ, ଆଚ୍ଛା, ଝାଡ଼ା ଔଷଧ ଖାଇକି ଝାଡ଼ା ଭଲ ହେଇଛି, ତା ମନ ଭାରି ଖୁସି। ଡାକ୍ତରଙ୍କୁ ମନେ ମନେ ବହୁତ ପ୍ରଶଂସା କରୁଥାଏ ଯେ ଭଲ ଡାକ୍ତରଟେ ଆଇଛି, ଯାହଉ ମୁଁ ଅସମ୍ଭାଳ ହେଇଯାଉଥିଲି, ଲୁଗାରେ ଛାଡ଼ି ଦଉଥିଲି, କିନ୍ତୁ ଡାକ୍ତର ମାତ୍ର ଦି ପାନ ଔଷଧ ଦେଇଥିଲେ, ସେଥିରେ ମୋର ପୁରା ଟାଇଟ୍। ତେଣୁ ବୁଢା ଡାକ୍ତରଙ୍କ ପ୍ରତି ଭାରି ପ୍ରସନ୍ନ, ଭାରି ଖୁସି। ହେଲେ ଡାକ୍ତର ଯୋଉ କହିଛନ୍ତି ଝାଡ଼ା ନେଇକି ଆସିବ, ପରୀକ୍ଷା କରି ଦେଖିବା କଣ ପ୍ରୋବ୍ଲେମ ହେଇଛି। ବୁଢା ଆଗରୁ କେବେ ଏମିତିକା ସମସ୍ୟାରେ ପଡିନଥିଲା ଯେ ତାକୁ ଝାଡ଼ା ହେଇଯିବ, ଡକ୍ଟର କହିବେ ଯେ ଝାଡ଼ା ଆଣିବ, ପରୀକ୍ଷା କରିବା। ତେଣୁ ବୁଢାକୁ ସେ ଜ୍ଞାନ ନାହିଁ କେମିତି ଝାଡ଼ା ନେଇକି ଯିବାକୁ ହବ, କୋଉଥିରେ ନବାକୁ ହବ, ବୁଢାର ଆଉ ଜ୍ଞାନ ସେଇଟା ନାହିଁ। ତେଣୁ ସିଏ କଣ କଲା, ତା ମଥାକୁ ଗୋଟେ ଆଇଡିଆ ଆସିଲା ଯେ ଝାଡ଼ା ଭଳି ଅପରିଷ୍କାର ଜିନିଷ ମୁଁ ଆଉ ଯେତେବେଳେ ଛାଡ଼ିବି କଣ ଟିକେ ଛାଡ଼ିବି ନା କୁକୁଡ଼ା ଭଳି ମୁଁ ଛାଡ଼ିଲେ ହେଡେ, ଏତେ ଛାଡ଼ିବି, ତାକୁ ନବା ପାଇଁ କଣ ଦରକାର, ଗୋଟେ ମାଟି ହାଣ୍ଡି ଦରକାର। ଆଉ ତେଣୁ ବୁଢା କଣ କଲା, ବର୍ତ୍ତମାନ ଯୁଗରେ କଣ ଆଉ ଘରେ ମାଟି ହାଣ୍ଡି ମିଳୁଛି ନା, ସେ ବଜାରକୁ ଗଲା, ଗୋଟେ ମିଡିୟମ ସାଇଜର ମାଟି ହାଣ୍ଡି କିଣି ଆଣିଲା ଆଉ କଦଳୀ ପତ୍ର ଖଣ୍ଡେ କାଟି ପୋଖରୀ ଆଡକୁ ଦୌଡ଼ିଲା। ପୋଖରୀଟାରେ କଦଳୀ ପତ୍ରରେ ହଗିଲା ଆଉ କଦଳୀ ପତ୍ର ମିଶା ତାକୁ ଚଉତି ମାଟି ହାଣ୍ଡି ଭିତରେ ପୂରେଇ ଦେଲା। ତାପରେ ସେ ମାଟି ହାଣ୍ଡିର ମୁହଁକୁ ବି ଗୋଟେ କଦଳୀ ପତ୍ରରେ ଭଲ ଭାବରେ ବାନ୍ଧିଦେଲା। ନୂଆ ହାଣ୍ଡି ବୁଝିଲା, ନୂଆ ହାଣ୍ଡି ଉପରେ କଦଳୀ ପତ୍ର ବନ୍ଧା ହେଇଛି, ତା ଭିତରେ ବି ମାଲଟାକୁ କଦଳୀ ପତ୍ରରେ ଚଉତିକି ରଖା ହେଇଛି ଅତି ସୁନ୍ଦର ଭାବରେ। ବୁଢା କଣ କଲା, ତାକୁ ଧରି ଘରକୁ ଆଇଲା। ଘରେ ଗୋଟେ ବ୍ୟାଗରେ ମାଟି ହାଣ୍ଡିକୁ ଭର୍ତ୍ତି କଲା। ତାପରେ ଟୁଂ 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 ହେଇକି ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତରଖାନାରେ ସେତେବେଳେ ଭୀଷଣ ଭିଡ଼ ହେଇଥିଲା। ସେ ବୁଢାକୁ ଦେଖିକି ଡକ୍ଟର ଡାକୁଛନ୍ତି, କଣ ମଉସା, ଇଆଡେ ଆସ, ଇଆଡେ ଆସ। ସେଇଠୁ ବୁଢା ବ୍ୟାଗରେ ଯାହା ଧରିଥିଲା, କଣ ଧରିଥିଲା? ଝାଡା ମ, ନୂଆ ମାଟି ହାଣ୍ଡିରେ ଭର୍ତ୍ତି କରି କଦଳୀ ପତ୍ର ବାନ୍ଧିକି ଯାଇଛି। ଯାଇକି ଡାକ୍ତର ତାକୁ କହିଲା, ମଉସା, ଝାଡା ଚେକଅପ୍। ବୁଢା କହିଲା, ହଁ, ଝାଡା ଭଲ ହେଇଛି ସାର୍, ଆଉ ମୁଁ ଆପଣଙ୍କ ପାଇଁ ଆଣିଛି। ଡକ୍ଟର କହିଲେ, ଆଣିଛ? କଣ ଆଣିଛ, ଦେଖିବା ଦେଖିବା। ବୁଢା ବ୍ୟାଗ ମୁହଁଟା ଖୋଲି ଦେଇ ଦେଖେଇଦେଲା। ଡାକ୍ତର ଭାବିଲେ, ବ୍ୟସ୍ତତା ଭିତରେ, ଭିଡ ହେଇଛି ନା, ରୋଗୀ ଅନେକ ଅଛନ୍ତି, ଭିଡ ହେଇଛି, ତେଣୁ ବ୍ୟସ୍ତତା ଭିତରେ ବ୍ୟାଗକୁ ଅନେଇଦେଲେ, ଦେଖିଦେଲେ, ଓହୋ, ମାଟି ହାଣ୍ଡିରେ କଦଳୀ ପତ୍ର ବନ୍ଧେଇକି ମାନେ ପ୍ରସାଦ ଆଇଛି। ଆଉ ତେଣୁ ଆଉ ସେଦିନ ବି ସୋମବାରଟା ଥିଲା, ଭଲ ବାରଟା। ତେଣୁ ଡାକ୍ତର କହିଲେ, ହଉ ମଉସା, ମୁଁ ତ ଏଠି ବହୁତ ବ୍ୟସ୍ତ ହଉଛି, ଘରକୁ ଯାଇପାରୁନି, ତମେ ଟିକେ ଏଇଟା ନେଇଯାଅ, ମୋ କ୍ୱାର୍ଟରରେ ମ୍ୟାଡାମ ଅଛନ୍ତି, ମ୍ୟାଡାମକୁ ଦେଇଦିଅ। ବୁଢା କହିଲା, ହଁ ସାର୍, ହଁ ସାର୍, ମୁଁ ସେଟା କରିଦଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ସେଇଠୁ ବୁଢା କଣ କଲା, ଟୁଂ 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 ହେଇକି ଡକ୍ଟରଙ୍କ କ୍ୱାର୍ଟରକୁ ଗଲା। କ୍ୱାର୍ଟରରେ ମ୍ୟାଡାମ ଥିଲେ, ମାନେ ଡକ୍ଟରଙ୍କ ମିସେସ୍ ଥିଲେ। ତାକୁ କହିଲା, ମ୍ୟାଡାମ, ଆଉ ସାର୍ ଏଇଟା ପଠେଇଛନ୍ତି, ନିଅନ୍ତୁ। ଡକ୍ଟରଙ୍କର ମିସେସ୍ ବି ଦେଖିଲେ ମାଟି ହାଣ୍ଡି, କଦଳୀ ପତ୍ର ବନ୍ଧା ହେଇଛି, ସେ ବୁଝିଗଲେ ଏଇଟା ପ୍ରସାଦଟି, ଆଉ ଠିକ ଅଛି। ସେ ମଉସାକୁ ପଚାରିଲେ, ମାନେ ସେ ବୁଢାକୁ ପଚାରିଲେ, ମଉସା, ଏଇଟା କଣ ପ୍ରସାଦଟି? ବୁଢା ଆଉ କଣ କରିବ, ବୋଧେ ଶୁଣି ପାରିଲାନି କି କଣ, ମୁଣ୍ଡଟା ଏମିତି ହଲେଇ ନଡ କରିଦେଇକି ପଳେଇ ଆସିଲା। ସେ ମ୍ୟାଡାମ କଣ କଲେ, ପ୍ରସାଦ ବୋଲି ଭାରି ଖୁସି ମନରେ ନେଇ ତାକୁ ଡାଇନିଂ ଟେବୁଲରେ ଥୋଇଲେ ଆଉ ମନେ ମନେ ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ, ତୁମର କେତେ ଦୟା, ତୁମର କେତେ ମାୟା, ଆମ ଭଳି ବ୍ୟସ୍ତ ଲୋକମାନଙ୍କ ପାଇଁ ତୁମର ଅନୁଗ୍ରହ ବହୁତ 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 ପ୍ରଭୁ, ବହୁତ। ଆମେ ବ୍ୟସ୍ତତା ସକାଶେ ତୁମ ମନ୍ଦିରକୁ ଯାଇପାରୁନୁ, ତୁମ ଦର୍ଶନ କରିପାରୁନୁ, କିନ୍ତୁ ତୁମେ ଆମ ପ୍ରତି ଅନୁଗ୍ରହ କରି ପ୍ରସାଦ ପଠେଇ ଦେଇଛ। ତୁମଠାରେ ମୁଁ ଚିର ଋଣୀ ପ୍ରଭୁ, ପ୍ରଭୁ, ପ୍ରଭୁ। ସେ ମାଟି ହାଣ୍ଡି ନେଇକି ଡାଇନିଂରେ ଥୋଇଲା।
ବିଲେଇ ଆସିବ ମୋ ମାଲିକ। ଆଉ ଅପେକ୍ଷା କଲା, ଡକ୍ଟର ଆସିଲେ ଦି ଜଣ ମିଶିକି ଖାଇବେ। ଆଉ ସେଇଠୁ କଣ ହେଇଛି, ଡକ୍ଟର କାମ ସାରିକି ଆସିଲେ। ତାଙ୍କ ମିସେସ ତାଙ୍କୁ କହିଲେ, ବୁଝିଲ ନା, ଆଜି ମହାପ୍ରଭୁଙ୍କର କି ଦୟା, ଜଣେ ମଉସା ପ୍ରସାଦ ଆଣି ଦେଇଛନ୍ତି। ଆଜି ବାରଟା ବି ଭଲ ବା, ଆଜି ଦ୍ୱିପହରରେ ସେଇ ପ୍ରସାଦ ଖାଇ ଚଳିଯିବା, ସନ୍ଧ୍ୟା ବେଳକୁ ଦେଖିବା କଣ କରିବା। ଡକ୍ଟର କହିଲେ, ହଁ ଠିକ ଅଛି, ଏ ପ୍ରସାଦ ଟିକେ ଖାଇଦେଲେ ହବ ଆଉ କଣ, ଆଉ ସନ୍ଧ୍ୟା ବେଳକୁ ଦେଖିବା କଣ କରିବା। ତେଣୁ ଆଉ ଡେରି କାହିଁକି, ତମେ ରେଡି ହୁଅ, ମୁଁ ଯାଉଛି ବାଡ଼ି ପଟୁ କଦଳୀ ପତ୍ର କାଟି ଆଣେ, ବାଢ଼ିବା ଖାଇବା। ଆଉ ତାପରେ ଡକ୍ଟର ବାଡ଼ି ପଟେ ଯାଇ କଦଳୀ ପତ୍ର କାଟି ଧୋଇ ଧୁଆକି ନିଜ ଗୋଡ଼ ହାତ ଧୋଇ ଆସିଲେ। ଡାଇନିଂ ଟେବୁଲରେ କଦଳୀ ପତ୍ର ମେଲି ଦିଆଗଲା। ଆଉ ଡାକ୍ତରାଣୀ ମାନେ ଡାକ୍ତରଙ୍କର ସ୍ତ୍ରୀ ହାଣ୍ଡି ଭିତରେ ଯୋଉ କଦଳୀ ପତ୍ରରେ ଚଉତି ରଖା ହେଇଥିଲା ମାଲ କାଢିଲେ। ହେଲା, କାଢି ସେଠି ଖୋଲିଲା ବେଳକୁ ଟିକେ ଟିକେ ମହକ ବାହାରିଲା। ସେଠୁ ଡାକ୍ତରଙ୍କ ମିସେସ କହୁଛି, ଏଟା କଣ ଖରାପ ହେଇଛି ନା କଣ? ସେଠୁ ଡାକ୍ତର କହୁଛି, ଏ ପ୍ରସାଦକୁ କଣ ସେମିତି କହନ୍ତି? ଆଉ ସେ କେତେବେଳେ ରନ୍ଧା ହେଇଥିବ, ଠିକ ଅଛି, ଟିକେ ପାଇଦବା, ଆଉ କାହିଁକି ଆମେ ହୋଟେଲ ପଳେଇବା, ଆଗ ପ୍ରସାଦଟା ପାଇଦବା। ସେମିତି କହନ୍ତିନି ପ୍ରସାଦକୁ ଗନ୍ଧ ହଉଛି କି ଖରାପ ହେଇଯାଇଛି, ସେମିତି କହନ୍ତିନି। ପ୍ରସାଦ ବା ଆମର ଭାଗ୍ୟ କେତେ, ମନ୍ଦିରକୁ ଯାଇପାରୁନୁ କିନ୍ତୁ ଠାକୁରଙ୍କ ପ୍ରସାଦ ଆମେ ପାଇଯାଇଛୁ। ତାପରେ ବଢା ହେଲା ଦିଟା ଚାମଚରେ, ଦି ଜଣ, ଡାକ୍ତରାଣୀ ଧରିଛି ଗୋଟେ ଚାମଚ, ଡାକ୍ତର ଧରିଛି ଗୋଟେ ଚାମଚ, ଦି ଜଣ ବୁଲେଇଛନ୍ତି। ଅତି ପ୍ରେମ ହିଲ୍ଲୋଳରେ ଡାକ୍ତର ବଢେଇଛି ଡାକ୍ତରାଣୀର ପାଟିକୁ, ଡାକ୍ତରାଣୀ ବଢେଇଛି ଡାକ୍ତରଙ୍କ ପାଟିକୁ, ଦି ଜଣ ଦି ଜଣଙ୍କୁ ଖୋଇ ଦେଇଛନ୍ତି। ତାପରେ ଯେ ଟେଷ୍ଟ, ଡାକ୍ତର କରୁଛି ଥୁ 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 ଥୁ, ଡାକ୍ତରାଣୀ ଇଏ ଥିଲା ଆଜ୍ଞା ଝାଡା ଟେଷ୍ଟ। କଥାଟା ହଉଛି, ଆମେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଯେ ଆମ କାମରେ ଏତେ ବ୍ୟସ୍ତ, ସମ୍ପୂର୍ଣ୍ଣ ଭାବରେ କୌଣସି ଜିନିଷକୁ ପରଖୁନା। ନୀତିଦିନିଆ ଜୀବନରେ ଯାହା ଦେଖୁ କହ ହଁ ଏଇଟା ତାହା ହିଁ ହେଇଥିବ। ତେଣୁ କଣ, ମାଟି ହାଣ୍ଡିର ସାଜସଜ୍ଜା ଦେଖି, କଦଳୀ ପତ୍ରରେ ବନ୍ଧା ହେଇଥିବା ଦେଖି ଡାକ୍ତର ବି ବୁଝିଗଲେ ପ୍ରସାଦ, ଡାକ୍ତରଙ୍କ ମିସେସ ବି ବୁଝିଗଲେ ପ୍ରସାଦ।